ସାରା ରାଜ୍ୟରେ ସନସାଇନ୍ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣାରେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ମନ୍ତ୍ରୀଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କରି ବିଜେପି ଓ କଂଗ୍ରେସ ତରଫରୁ ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଥିବା ବେଳେ ନୟାଗଡ଼ ଜିଲ୍ଲା ରଣପୁର ବିଜେପି ତରଫରୁ ସ୍ଥାନୀୟ ବିଜେପି ବିଧାୟିକା ପ୍ରାର୍ଥିନୀ ତଥା ପୂର୍ବତନ ସମବାୟ ମନ୍ତ୍ରୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଥାନା ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଇ ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାମରେ ଅଭିଯୋଗ କରାଯାଉଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ଶୁକ୍ରବାର ଅପରାହ୍ନ 3 ଘଟିକା ସମୟରେ ରଣପୁର ମଣ୍ଡଳ ବିଜେପି ପକ୍ଷରୁ ସ୍ଥାନୀୟ ବିଜେପି ପାର୍ଟି ଅଫିସଠାରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ରଣପୁର ଥାନା ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଏକ ପ୍ରତିବାଦ ସଭା କରାଯାଇ ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ କଟୁ ସମାଲୋଚନା କରିବା ସହ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତିକୁ ନେଇ ଖୁବ୍ ବର୍ଷିଥିଲେ ଦଳୀୟ ନେତାମାନେ। ଏଥିସହ ରାଜ୍ୟ ସରକାର ତୁରନ୍ତ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ସହ ସିବିଆଇ ତଦନ୍ତ ଦାବି କରି ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ ଏବଂ ଏନେଇ ରଣପୁର ଥାନା ଅଧିକାରୀ ଜ୍ୟୋତିପ୍ରକାଶ ପଣ୍ଡାଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ଅପରପକ୍ଷେ ଏହି ପ୍ରତିବାଦ ଓ ବିକ୍ଷୋଭ ସମାବେଶରେ ନୟାଗଡ଼ ଜିଲ୍ଲା ବିଜେପି ସମ୍ପାଦକ ପରେଶ ମିଶ୍ର, ସହ ସମ୍ପାଦକ ତାପସ ରଞ୍ଜନ ମାର୍ଥା, ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଶାନ୍ତ ନାୟକ, ବିଜେପି ମହିଳା ମୋର୍ଚ୍ଚା ରାଜ୍ୟ ସମ୍ପାଦିକା ରଶ୍ମିରେଖା ଦାସ, ଲୋଧାଚୁଆ ସରପଞ୍ଚ ଜୟନ୍ତ କୁମାର ନାୟକ, ଅଭିଷେକ ସାମନ୍ତରାୟ ପ୍ରମୁଖ ଶତାଧିକ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିବା।
ଆଜି ଆମର ରଣପୁର ବ୍ଲକ ଭାଜପା ତରଫରୁ ମାନନୀୟ ଆମର ନେତ୍ରୀ ସୁରମା ପାଢ଼ୀଙ୍କ ନେତୃତ୍ୱରେ ରଣପୁର ବ୍ଲକ ରଣପୁର ଥାନା ଆଜି ଘେରାଉ କରାଯାଇଥିଲା। ଆମର ଦାବି ଥିଲା, ଆଜି ମମିତା ମେହେରଙ୍କୁ ଯେଉଁ ଭଳିଆ ନିର୍ଭୟ ହତ୍ୟା କରାଯାଇଥିଲା, ସେ ସନସାଇନ୍ କଲେଜ ଅଧ୍ୟକ୍ଷ ଇଏ ସନସାଇନ୍ ପରିଚାଳନା କମିଟିର ଅଧ୍ୟକ୍ଷ ଗୋବିନ୍ଦ ସାହୁଙ୍କୁ ତୁରନ୍ତ ଗିରଫ କରାଯାଇଛି। ତାଙ୍କୁ ତୁରନ୍ତ ତାଙ୍କ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମନ୍ତ୍ରୀଙ୍କୁ ତୁରନ୍ତ ବରଖାସ୍ତ କରାଯାଉ, ନହେଲେ ଆଗାମୀ ଦିନରେ ସାରା ଓଡ଼ିଶାରେ ନିଆଁ ଜଳିବ।
ଆପଣ ପରିଚୟଟା ଦେବେ।
ରଶ୍ମିରେଖା ଦାସ, ରାଜ୍ୟ ସମ୍ପାଦିକା, ବିଜେପି ମହିଳା ମୋର୍ଚ୍ଚା।
କ'ଣ କହିବେ ଯେଉଁ ମମିତା ମେହେରଙ୍କ ମୃତ୍ୟୁ ଘଟଣା ଉପରେ କ'ଣ କହିବେ ଆଜି?
ଦେଖନ୍ତୁ, ଆଜି ଏଠିକାର ବିଧାୟକ ପ୍ରାର୍ଥୀ ଯିଏ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଆଜି ରଣପୁର ଥାନା ଘେରାଉ ହୋଇଥିଲା ଏବଂ ସେଇ ଗୋଟିଏ କଥା, ଭାରତୀୟ ଜନତା ପାର୍ଟିର ଯେ ସିବିଆଇ ତଦନ୍ତ କରାଯାଉ, ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ନିରପେକ୍ଷ ତଦନ୍ତ, ଯାହା ଭାରତୀୟ ଜନତା ପାର୍ଟି ମୂଳରୁ ଦାବି କରିଥିଲା, ସେଇ ଦାବି ଆଧାରରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଥାନାରେ ଆନ୍ଦୋଳନ ଜାରି ରହିଛି। ଓଡ଼ିଶାର ମା ଓ ଭଉଣୀଙ୍କର ସମ୍ମାନରେ ଲଢ଼େଇ ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜି ଚୁପ୍ ଅଛନ୍ତି। ମହିଳା ଓ ସମ୍ମାନ ସ୍ୱାଭିମାନର ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ପ୍ରତ୍ୟେକ ଦିନ ଦେଖୁଛେ ଯେ ଏ ଓଡ଼ିଶା ମାଟିରେ 21 ବର୍ଷର ଅନ୍ଧାରୀ ଶାସନ ଭିତରେ ଗୋଟିଏ ଗୋଟିଏ କଳା ଫର୍ଦ୍ଦ ଆସି ଯୋଡ଼ି ହେଇଯାଉଛି। ଯେତେବେଳେ ଇତିଶ୍ରୀ, ବେବିନା, ପିହୁ, ପରୀ, ମାଧବୀଲତା, ସ୍ମିତାରାଣୀର ଘଟଣା କଥା କୁହନ୍ତୁ ବା ଏବେକାର ମମିତାର କଥା କୁହନ୍ତୁ, କେଉଁଠି ନା କେଉଁଠି ଏଠିକାର ଦାଗୀ ମନ୍ତ୍ରୀ ବିଧାୟକମାନଙ୍କର ନାଁ ଯୋଡ଼ି ହେଇଯାଉଛି। ତେଣୁ ମୁଁ ଜଣେ ମହିଳା ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଆଉ କେତେ ଦିନ ମହିଳାମାନଙ୍କର ସମ୍ମାନ ଇଜ୍ଜତକୁ ନେଇକି ଆପଣମାନେ ଖେଳ ଖେଳିବେ? ଯେଉଁଭଳିଆ ଭାବରେ ମହାଲିଙ୍ଗର ସନସାଇନ୍ ସ୍କୁଲରେ ଯେଉଁ ଘଟଣା ଘଟିଥିଲା, ମମିତା ମେହେରଙ୍କୁ ହତ୍ୟା କରାଯାଇଛି ଆଉ ସେଇ କଲେଜରେ ମନ୍ତ୍ରୀଙ୍କର ଅନୈତିକ କାର୍ଯ୍ୟକଳାପ ଜାରି ରହିଥିଲା, ସେ କଥାକୁ ଆମେ କହୁନୁ, ମମିତାଙ୍କ ବାପା ମଧ୍ୟ ଗଣମାଧ୍ୟମ ସାମ୍ନାରେ ଉପସ୍ଥାପନ କରିଥିଲେ। ମମିତାଙ୍କର ହତ୍ୟା ପଛରେ ଖୋଦ୍ ଗୃହରାଷ୍ଟ୍ର ଦିବ୍ୟଶଙ୍କର ମିଶ୍ରଙ୍କର ନାଁ ମଧ୍ୟ ଆସିଥିଲା। ତେଣୁ ନିରପେକ୍ଷ ତଦନ୍ତ ପାଇଁ ଭାରତୀୟ ଜନତା ପାର୍ଟିର ସେଇ ଗୋଟିଏ ଦାବି ଯେ ସିବିଆଇ ତଦନ୍ତ କରାଯାଉ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ବରଖାସ୍ତ କରାଯାଉ।
ସରକାର ଶୁଣିବେ ବୋଲି ଭାବୁଛନ୍ତି କି ଆପଣ?
ନିଶ୍ଚିତ କଥା। ଦେଖନ୍ତୁ, ଏହା ଏକ ଜନ ଆନ୍ଦୋଳନ ପରିବର୍ତ୍ତନ ହେଲାଣି। ଯଦି ଅଞ୍ଜନା ମିଶ୍ର ଘଟଣାରେ ଜାନକୀ ବାବୁଙ୍କର ଦୁର୍ଗ ଭୁଷୁଡ଼ି ପଡ଼ିଥିଲା, ତାହେଲେ 21 ବର୍ଷର କଳା ଶାସନରେ, କଳା ପାହାଡ଼ରେ ଯଦି ଏମିତି ଗୋଟିଏ ଗୋଟିଏ ଇତିଶ୍ରୀ, ବବିନା, ମାଧବୀଲତାଙ୍କର ହତ୍ୟା ହେଉଥିବ ଆଉ ମମିତା ପରିଆ ଝିଅଙ୍କର ହତ୍ୟା ହେଉଥିବ, ସ୍ୱାବଲମ୍ବୀ ଝିଅ ଶିକ୍ଷୟିତ୍ରୀଙ୍କର ହତ୍ୟା ହେଉଥିବ, ସେଭଳିଆ ଜାଗାରେ ଆଉ କେତେ ଦିନ ଚୁପ୍ ରହିବେ? ତେଣୁ ନିଶ୍ଚିତ ମୋର ଆଶା ଯେ ଯେତେବେଳେ ଦୀପ ଜୋରରେ ଜଳି ଉଠେ, ସେତେବେଳେ ଲିଭିବାର ଆଶଙ୍କା ମଧ୍ୟ ଦେଇଥାଏ। ଠିକ୍।
ଏତେ ଘଟଣା ଘଟିଲା ପରେ ମଧ୍ୟ ଓଡ଼ିଶାବାସୀ ୟାକୁ ମାନେ ଗ୍ରହଣ କରୁଛନ୍ତି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଗ୍ରହଣ କରିଛନ୍ତି, ଏହାକୁ ନିଶ୍ଚିତ ଦୃଢ଼ ଜବାବ ମଧ୍ୟ ଦେବେ ଏବଂ କେଉଁଠି ନା କେଉଁଠି ମା ଭଉଣୀମାନଙ୍କ ମନରେ ମଧ୍ୟ ଜାଗ୍ରତ ହେଲାଣି ଯେ 21 ବର୍ଷର ଏଇ କଳା ଅନ୍ଧାରୀ ଶାସନ ଭିତରେ ମା ଭଉଣୀମାନେ ସୁରକ୍ଷିତ ନୁହନ୍ତି। ଆପଣ ଦେଖୁଛନ୍ତି 5000 ଶିଶୁ ଆଜି ନିଖୋଜ ଅଛନ୍ତି ଆଉ ଏନ୍ସିଆରବି ରିପୋର୍ଟକୁ ଯଦି ଆପଣ ଦେଖାଯାଆନ୍ତି, ଓଡ଼ିଶାର ସ୍ଥାନ ମହିଳା ହିଂସାରେ କେଉଁ ଜାଗାରେ ଅଛି? ତାହେଲେ ମହିଳା ହିଂସାରେ ଯଦି ଆଗୁଆ ଅଛି, ତାହେଲେ ମହିଳାମାନେ ଏ ମାଟିର ସୁରକ୍ଷିତ ନୁହନ୍ତି। ତାହେଲେ 21 ବର୍ଷର ନବୀନ ବାବୁ ଆଜି ଚୁପ୍ ଅଛନ୍ତି କାହିଁକି? ଇଏ ଏକ ନମ୍ବର ମୁଖ୍ୟମନ୍ତ୍ରୀ କ'ଣ ହୋର୍ଡ଼ିଂ ଆଉ ପୋଷ୍ଟର ଭିତରେ ସୀମିତ ହେଇଯାଉଛନ୍ତି? ଯଦି ମା ଓ ଭଉଣୀମାନେ ସୁରକ୍ଷିତ ଦେଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ କହିବି।
ଆପଣ ପରିଚୟଟା ଦେବେ ଆଉ ଆପଣଙ୍କ ପରିଚୟଟା?
ସୁରମା ପାଢ଼ୀ, ରଣପୁର ନିର୍ବାଚନ ମଣ୍ଡଳୀ।
ଆଜିର ଯେଉଁ ପ୍ରତିବାଦ ସଭା କ'ଣ ମାନେ କ'ଣ କହିବେ ତା ଉପରେ, କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ମମିତା ମେହେର ହତ୍ୟା ଘଟଣାକୁ 26 ଦିନ ବିତିଗଲାଣି। ଗୃହ ରାଜ୍ୟମନ୍ତ୍ରୀର ଦାୟିତ୍ୱରେ ଥିବା ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ସ୍ପଷ୍ଟ ପ୍ରମାଣ ମିଳୁଛି। ତା ସତ୍ତ୍ୱେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ମାଗୁନାହାନ୍ତି କିମ୍ବା ତାଙ୍କୁ ବହିଷ୍କାର କରୁନାହାନ୍ତି। ଯେଉଁ ମନ୍ତ୍ରୀ ଗୋବିନ୍ଦ ସାହୁ ଏବଂ ମମିତା ମେହେର ମଧ୍ୟରେ ଆପୋଷ ମିଳାମିଶା କରିବା ପାଇଁ ବାରମ୍ବାର ତାଙ୍କୁ ଘରକୁ ଡାକିଥିଲେ, ଗୋବିନ୍ଦ ସାହୁ ସହିତ ତାଙ୍କର ଘନିଷ୍ଠତା ସ୍ପଷ୍ଟ ଜଣାପଡ଼ିଛି ଏବଂ ତା ସହିତ ମମିତା ମେହେରର ଡେଡ଼୍ ବଡ଼ି ବୋଲି ଯେଉଁଟା ବାହାରିଛି, ତାହା ମଧ୍ୟ ଆଜି ତଦନ୍ତ ସାପେକ୍ଷ ଅଛି। ତାର ପେନ୍ଡ୍ରାଇଭ୍, ଲ୍ୟାପଟପ୍, ତାର ମୋବାଇଲ ସବୁ ଏପର୍ଯ୍ୟନ୍ତ ମିଳିନାହିଁ। ତ ସେ ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ସେ କଲେଜରେ ଯେଉଁଭଳି ଅନୈତିକ କାର୍ଯ୍ୟ ଚାଲୁଥିଲା, ସେ କଲେଜକୁ ମନ୍ତ୍ରୀ ବିନା ପ୍ରୋଟୋକଲରେ, ବିନା ପ୍ରୋଟେକ୍ସନରେ ଯାଉଥିଲେ, ରାତ୍ରି ଯାପନ କରୁଥିଲେ। ଗୋବିନ୍ଦ ସାହୁ ସହିତ ଘନିଷ୍ଠତା କାରଣରୁ ବହୁ ଅର୍ଥ ତାକୁ ଦେଇଛନ୍ତି ସେ ଅନୁଷ୍ଠାନକୁ। ବହୁ ମନ୍ତ୍ରୀ ନେତାଙ୍କୁ ମଧ୍ୟ ସେଠି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଣି ସେମାନଙ୍କୁ ମଧ୍ୟ ସେ ତାଙ୍କୁ ଆପ୍ୟାୟିତ କରିଛନ୍ତି। ଏଭଳି ସ୍ପଷ୍ଟ ଥିଲାବେଳେ ନବୀନ ବାବୁ ଚୁପ୍ ରହିଛନ୍ତି। ତେଣୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବିରେ ଯେତେବେଳେ ନବୀନ ବାବୁ ଏ କଥାକୁ ଶୁଣି ନାହାନ୍ତି, ଆମେ ଆଜି ପ୍ରତ୍ୟେକ ଥାନାରେ ତାଙ୍କର ତୁରନ୍ତ ତାଙ୍କୁ ଗିରଫ କରିବା ପାଇଁ ଆଜି ଆମେ ଏଫଆଇଆର୍ ଦର୍ଜ କରିଛୁ। ରଣପୁର ତରଫରୁ ମଧ୍ୟ ଆଜି ରଣପୁର ଥାନାରେ, ଗତକାଲି ଶରଣକୁଳ ଥାନାରେ, ପହରଦିନ ଚାନ୍ଦପୁର ଥାନାରେ ମଧ୍ୟ ଏଫଆଇଆର୍ ଦିଆଯାଇଛି। ଏବଂ ଆମେ ଚାହୁଁଛୁ ଯେ ଏ ଘଟଣାର ନିଷ୍ପକ୍ଷ ତଦନ୍ତ ପାଇଁ, ମମିତା ମେହେର ହତ୍ୟା ଘଟଣାର ନିଷ୍ପକ୍ଷ ତଦନ୍ତ ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ଷମତାରୁ ଅପସରିବା, ଦାୟିତ୍ୱରୁ ଅପସରିବା ଏକମାତ୍ର ଆବଶ୍ୟକ ଅଛି। ଏବଂ ତଥ୍ୟ ପ୍ରମାଣ ଯେତେ ଦିନ ଡେରି ହେବ, ସେତେ ତଥ୍ୟ ପ୍ରମାଣ ନଷ୍ଟ ହେବ। ତେଣୁ ତଥ୍ୟ ପ୍ରମାଣ ସୁରକ୍ଷିତ ରହିବ, ଘଟଣାର ସିବିଆଇ ତଦନ୍ତ ହେବ। ମୁଁ ପଚାରୁଛି, ନବୀନ ବାବୁଙ୍କର କ'ଣ ଯାଏ ଆସେ? ମମିତା ମେହେର ହତ୍ୟା ଘଟଣାରେ ଯିଏ ସମ୍ପୃକ୍ତ ରହିଲା ସେ ଜଣେ ବ୍ୟକ୍ତି, ସେ ଜଣେ ବ୍ୟକ୍ତିଙ୍କୁ ଅନ୍ତର କଲେ ତାଙ୍କର କ'ଣ ଅସୁବିଧା ହେଉଛି, ସେ ସ୍ପଷ୍ଟ କରନ୍ତୁ ଓଡ଼ିଶାବାସୀ। ମୋ ପରିବାର କହୁଥିବା ନବୀନ ବାବୁ ଆଜି ମମିତା ମେହେର ପରିବାର ପ୍ରତି ଅନ୍ୟାୟ କରିଛନ୍ତି। ବିଗତ ଦିନରେ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଇଥିଲା, ସେ ଘଟଣାର ନିଷ୍ପକ୍ଷ ତଦନ୍ତ କରିବାରେ ନବୀନ ବାବୁ ଅବହେଳା କରି ବହୁତ ନବୀନ ବାବୁ ଭୁଲ କରିଛନ୍ତି। ତେଣୁ ସମୟ ଆସିଛି, ନବୀନ ବାବୁ ତାଙ୍କୁ ବହିଷ୍କାର କରନ୍ତୁ, ତାଙ୍କୁ ଗିରଫ କରନ୍ତୁ ଏବଂ ଯଦି ନ ହେଉଛି ତାହେଲେ ତାଙ୍କୁ ସେ ତୁରନ୍ତ ଏ ଘଟଣାର ସିବିଆଇ ତଦନ୍ତ।
ନୟାଗଡ଼ ସଦାଶିବଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।